ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜିଠାରୁ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ଡେଲି କରେଣ୍ଟ ଆଫେୟାର୍ସର ଭିଡ଼ିଓ। ହଁ ଫ୍ରେଣ୍ଡସ୍, ଆଜିଠାରୁ ଅଗଷ୍ଟ 1 ତାରିଖଠୁ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ। Friends, ଏସବୁ ଭିଡ଼ିଓ ଓଡ଼ିଆରେ ଏହାର ଡିଟେଲ୍ ଇନଫର୍ମେସନ୍ ରହିବ। ତ ଫ୍ରେଣ୍ଡସ୍, ଏସବୁ ଭିଡ଼ିଓ ଆମକୁ SSC ଏକ୍ଜାମ୍ରେ, ରେଲୱେ ଏକ୍ଜାମ୍ରେ, ବ୍ୟାଙ୍କ ଏକ୍ଜାମ୍ରେ କିମ୍ବା ଓଡ଼ିଶାର କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, କ୍ଲରିକାଲ ଏକ୍ଜାମ୍ ହେଉ, ସେଥିରେ ମଧ୍ୟ ଆମକୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ୟାର PDF, ୟାର ଏଇ ଯେଉଁ ଭିଡ଼ିଓର PDF ମଧ୍ୟ ଆମେ ତଳେ ଲିଙ୍କରେ ଦେଇଦେବୁ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବୁ, ରେଣ୍ଡରିଂ ନଲେଜ ଟେଲିଗ୍ରାମ ଚ୍ୟାନେଲ ଦେଇଦେବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, What was the name of the India's only orangutan who was passed away in Odisha Zoological Park? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଓରାଙ୍ଗ ଓଟାଙ୍ଗର ଚିତ୍ର। ତ ଫ୍ରେଣ୍ଡସ୍, ଆମର ଓଡ଼ିଶା ଜୁଲୋଜିକାଲ ପାର୍କ ମାନେ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଓଡ଼ିଶାର ଯେଉଁ ଜୁଲୋଜିକାଲ ପାର୍କଟା, ଯେଉଁଟା ନନ୍ଦନକାନନ। ଫ୍ରେଣ୍ଡସ୍, ନନ୍ଦନକାନନ ଆପଣ ଯଦି ବୁଲିବା ଯାଇଥିବେ ତ ଦେଖିଥିବେ ଏ ଓରାଙ୍ଗ ଓଟାଙ୍ଗ ଗୋଟେ ଥିଲା। ତ ଫ୍ରେଣ୍ଡସ୍, ସେ ଓରାଙ୍ଗୁଟାଟା ଏଇଟା ଇଣ୍ଡିଆର ଏକମାତ୍ର ଓରାଙ୍ଗୁଟାନ। ଫ୍ରେଣ୍ଡସ୍, ଇଣ୍ଡିଆର ଆଉ କୌଣସି ଜାଗାରେ ଆପଣ ଓରାଙ୍ଗୁଟାନ ଦେଖିବା ପାଇବେନି, ଏଇଟା କେବଳ ନନ୍ଦନକାନନରେ ଥିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ, ତ ଏଇଟା ରିସେଣ୍ଟଲି ଇଏ ନନ୍ଦନକାନନରେ ଥିବା ଓରାଙ୍ଗୁଟାନଟି ମରିଗଲା। ତ ଫ୍ରେଣ୍ଡସ୍, ୟାର ନାଁଟି କ'ଣ ପଚାରିଛି, What was the name of the India's only orangutan? ତ ଫ୍ରେଣ୍ଡସ୍, ଏଇ ଯେଉଁ ଓରାଙ୍ଗୁଟାନଟା ମରିଗଲା, ୟା ନାଁ କ'ଣ ପଚାରିଛି। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ୟା ନାଁ ଥିଲା ବିନ୍ନି। କ'ଣ ଥିଲା ଫ୍ରେଣ୍ଡସ୍? ୟାର କରେକ୍ଟ ଉତ୍ତର ହେଉଛି ୟା ନାଁ ଥିଲା ବିନ୍ନି। ତ ଫ୍ରେଣ୍ଡସ୍, ଏଇଟା only orangutan in India. ତ ଫ୍ରେଣ୍ଡସ୍, ଯେଉଁଟା ମରିଗଲା ଏବେ ରିସେଣ୍ଟଲି ନନ୍ଦନକାନନରେ। ତ ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର ହେଉଛି ଆମର ଅପସନ୍ ହେଲା ସି, କରେକ୍ଟ ଉତ୍ତର ହେଉଛି ବିନ୍ନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ କହୁଛି, Where will the 22nd National Conference on E-Governance 2019 be held? ତ ଫ୍ରେଣ୍ଡସ୍, ପଚାରୁଛି 22ତମ National Conference on e Governance କେଉଁଠି ହେଇଥିଲା? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ଦିସପୁର ନା ଶିଲଂ ନା ଅଗରତଲା ନା କୋହିମା। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ଶିଲଂ। ଫ୍ରେଣ୍ଡସ୍, ଶିଲଂ କାହାର କ୍ୟାପିଟାଲ? ଫ୍ରେଣ୍ଡସ୍, ଶିଲଂ ହେଉଛି ମେଘାଳୟର କ୍ୟାପିଟାଲ। ଓକେ ଫ୍ରେଣ୍ଡସ୍, ଶିଲଂ ହେଉଛି ମେଘାଳୟର କ୍ୟାପିଟାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କିଛି ଜିନିଷ ମେଘାଳୟ ବିଷୟରେ, ଯେମିତିକି ମେଘାଳୟର ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ? ଫ୍ରେଣ୍ଡସ୍, ମେଘାଳୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତଥାଗତ ରୟ। ଓକେ ଫ୍ରେଣ୍ଡସ୍, ମେଘାଳୟର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତଥାଗତ ରୟ। ତାପରେ ମେଘାଳୟର CM କିଏ ଅଛନ୍ତି? ଚିଫ୍ ମିନିଷ୍ଟର ଫ୍ରେଣ୍ଡସ୍ କିଏ ଅଛନ୍ତି ମେଘାଳୟର? ମେଘାଳୟର ଚିଫ୍ ମିନିଷ୍ଟର ଅଛନ୍ତି କନରାଡ ସାଙ୍ଗମା ଅଛନ୍ତି ମେଘାଳୟର ବର୍ତ୍ତମାନ ଚିଫ୍ ମିନିଷ୍ଟର। ଓକେ ଫ୍ରେଣ୍ଡସ୍, କନରାଡ ସାଙ୍ଗମା ଅଛନ୍ତି ମେଘାଳୟର ଚିଫ୍ ମିନିଷ୍ଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏଇ ଯେଉଁ ଥିଲା 22ତମ National Conference on e Governance, ତ ଫ୍ରେଣ୍ଡସ୍, ୟାର ଥିମ୍ କ'ଣ ଥିଲା? ତ ଫ୍ରେଣ୍ଡସ୍, ୟାର ଥିମ୍ ଥିଲା Digital India success to excellence, success to excellence. Okay friends, ତ ଏ ଯେଉଁ ଥିଲା 22ତମ ନ୍ୟାସନାଲ୍ କନଫରେନ୍ସ ଥିଲା, ତାର ଥିମ୍ ଥିଲା Digital India success to excellence. Okay friends, ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଦିସପୁର। ଦିସପୁର ଆମର କ୍ୟାପିଟାଲ କାହାର? ଦିସପୁର ଆସାମର କ୍ୟାପିଟାଲ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଅଗରତଲା କାହାର କ୍ୟାପିଟାଲ? ଅଗରତଲା କାହାର କ୍ୟାପିଟାଲ? ଫ୍ରେଣ୍ଡ, ଦେଖିନିଅନ୍ତୁ, ତ୍ରିପୁରା କ୍ୟାପିଟାଲ ହେଉଛି ଅଗରତଲା। କୋହିମା ହେଉଛି ଆମର ନାଗାଲ୍ୟାଣ୍ଡର କ୍ୟାପିଟାଲ ହେଉଛି କୋହିମା। ଓକେ ଫ୍ରେଣ୍ଡସ୍, ଜାଣିନିଅନ୍ତୁ, ଆଉ ଗୋଟେ ଜିନିଷ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ପରୀକ୍ଷାରେ ବେଳେବେଳେ ପଚାରି ଦିଏ, ମେଘାଳୟ ଅର୍ଥ କ'ଣ ଫ୍ରେଣ୍ଡସ୍? ଇଏ ୱାର୍ଡ଼ଟାର ଅର୍ଥ ହେଉଛି friends, the abode of clouds, the abode of clouds. ତ ଫ୍ରେଣ୍ଡସ୍, ଜାଣିନିଅନ୍ତୁ ମେଘାଳୟ, ତ ୟାର ଅର୍ଥ ହେଉଛି the abode of clouds. Okay friends, ଚାଲନ୍ତୁ ଯିବା ଆମର ତୃତୀୟ ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର third number question. Recently, the Parliament has passed the Companies Amendment Bill 2019. Okay friends, company amendment, ଯେଉଁ କମ୍ପାନୀ ବିଲ୍ ଥିଲା ଫ୍ରେଣ୍ଡସ୍, କମ୍ପାନୀ ଆକ୍ଟ ଥିଲା, ତାକୁ ବର୍ତ୍ତମାନ ଆମର ପାର୍ଲାମେଣ୍ଟ ତାକୁ ଆମେଣ୍ଡମେଣ୍ଟ ସଂଶୋଧନ କରିଦେଇଛି 2019ରେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପଚାରିଛି the bill seeks to amend company. ତ ଫ୍ରେଣ୍ଡସ୍, ଆମ ସଂଶୋଧନ ହେଲା ମାନେ ୟା ପୂର୍ବରୁ ଗୋଟେ ବିଲ୍ ଥିଲା, ସେ ବିଲ୍ରେ କିଛି ତ୍ରୁଟି ଥିବା ସକାଶେ ସେଟାକୁ ସଂଶୋଧନ କରାଗଲା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ପଚାରିଛି କେଉଁ ସେ ଯେଉଁ ସଂଶୋଧନ ଯେଉଁ ଆକ୍ଟଟା ପାସ୍ ହେଇଥିଲା, ତ କେଉଁ ମସିହାରେ ସେ ଆକ୍ଟଟା ପାସ୍ ହେଇଥିଲା ଯାହାକୁ 2019ରେ ଏବେ ରିସେଣ୍ଟଲି ସଂଶୋଧନ କରାଗଲା? ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି 2013। ଯେଉଁ ଆମର ଥିଲା କମ୍ପାନିଜ୍ ଆକ୍ଟ ବିଲ୍ 2013 ଥିଲା ଯେଉଁଟା ଆମର, ସେଇଟାକୁ ବର୍ତ୍ତମାନ 2019ରେ ସଂଶୋଧନ କରାଯାଇଛି ମୋଦି ଗଭର୍ଣ୍ଣମେଣ୍ଟ ସରକାରରେ। ଓକେ ଫ୍ରେଣ୍ଡସ୍, ତ କାହିଁକି ସଂଶୋଧନ କରାଗଲା? ସଂଶୋଧନ କରାଗଲେ ନୂଆ ଜିନିଷ କ'ଣ ଆଡ଼୍ ହେଇଛି? ତ ଫ୍ରେଣ୍ଡସ୍, ଯେଉଁ ସଂଶୋଧନ ହେଲା 2013ରେ ଯେଉଁଟା ବିଲ୍ଟା ହେଇଥିଲା, ସେଇଟାକୁ ସଂଶୋଧନ କରି 2019 ଯେଉଁଟା ବନିଆ ହେଲା, ତ ଫ୍ରେଣ୍ଡସ୍, ସେଥିରେ ଆମର ଯେଉଁ corporate social responsibility ଯେଉଁଟା ଅଛି, ସେଇଟାକୁ ଟିକେ କଡ଼ାକଡ଼ି କରାଯାଇଛି। ୟା ପୂର୍ବରୁ ବିଲ୍ରେ ଯେଉଁଟା ଥିଲା, କମ୍ପାନୀ ଆକ୍ଟ ଯେଉଁ 2013ରେ ଯେଉଁଟା ଥିଲା, ସେଥିରେ ଟିକେ ରିଲାକ୍ସେସନ୍ ଥିଲା। ତ ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ ଏଇଟା ଟିକେ କଡ଼ାକଡ଼ି କରାଯାଇଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କି, କମ୍ପାନୀ ମାନେ ଆମର ସୋସିଆଲ ରେସ୍ପନ୍ସିବିଲିଟି ଟିକେ ଟିକେ ଅଧିକ ଧ୍ୟାନ ଦେବା ପାଇଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମର ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ କହୁଛି, Who is going to become the new speaker of the Karnataka State Assembly 2019? Friends, ଯୋଉ କର୍ଣ୍ଣାଟକ ଷ୍ଟେଟ୍, ଆପଣ ଜାଣିଥିବେ କର୍ଣ୍ଣାଟକରେ ଏବେ ସରକାର ଭାଙ୍ଗିଗଲେ। ଆପଣ ନ୍ୟୁଜ୍ରେ ଶୁଣିଥିବେ, କର୍ଣ୍ଣାଟକ ସରକାର ଭାଙ୍ଗିଗଲେ। ତ ଫ୍ରେଣ୍ଡସ୍, କର୍ଣ୍ଣାଟକ ସରକାର ଭାଙ୍ଗିଲା ପରେ ଆମର ସେଠାର ଚିଫ୍ ମିନିଷ୍ଟର କିଏ ହେଲେ? ଯେଉଁ ନୂଆ ଭୋଟିଂ ହେଇଥିଲା, ଭୋଟିଂରେ ନୂଆ ଚିଫ୍ ମିନିଷ୍ଟର ହେଲେ ଆମର ୟେଦୁରପ୍ପା। ଇଏ ହେଉଛନ୍ତି କର୍ଣ୍ଣାଟକର ଚିଫ୍ ମିନିଷ୍ଟର, ଇଏ ହେଲେ ୟେଦୁରପ୍ପା। ସେ ବର୍ତ୍ତମାନ କର୍ଣ୍ଣାଟକର ସିଏମ୍ ହିସାବରେ ସିଏମ୍ ହେଲେ। ଓକେ ଫ୍ରେଣ୍ଡସ୍, ତ ସିଏମ୍ ହେଲା ପରେ ପୁଣି କର୍ଣ୍ଣାଟକର ସ୍ପିକର ବି ନୂଆ ବଛା ହେବେ। ତ ଫ୍ରେଣ୍ଡସ୍, ନ୍ୟୁ ସ୍ପିକର କିଏ ବଛା ହେଲେ? ତ ଫ୍ରେଣ୍ଡସ୍, ନ୍ୟୁ ସ୍ପିକର ବଛା ହେଲେ ଆମର ବିଶ୍ୱେଶ୍ୱର ହେଗଡ଼େ କାଗର। ବିଶ୍ୱେଶ୍ୱର ହେଗଡ଼େ କାଗର ହେଉଛନ୍ତି କର୍ଣ୍ଣାଟକର ନ୍ୟୁ ସ୍ପିକର। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଜାଣିନିଅନ୍ତୁ, ବିଶ୍ୱେଶ୍ୱର ହେଗଡ଼େ କାଗର ସେ ଜଣେ senior BJP leader. Okay friends, ସେ ଜଣେ ସିନିୟର ବିଜେପି ଲିଡର, ବିଜୁ ଜନତା ଭାରତୀୟ ଜନତା ପାର୍ଟି, ସରି, ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ଜଣେ ସିନିୟର ଲିଡର। ତ ଫ୍ରେଣ୍ଡସ୍, ସିଏ କେଉଁ କନଷ୍ଟିଟ୍ୟୁସନରୁ ଇଲେକ୍ସନ ଜିତିଛନ୍ତି? ତ ଫ୍ରେଣ୍ଡସ୍, ସେ ସିରସି। ଓକେ ଫ୍ରେଣ୍ଡସ୍, ସେ କେଉଁଠି ଜିତିଛନ୍ତି? ସେ ଜିତିଛନ୍ତି ସିରସିରୁ, ସିରସି କନଷ୍ଟିଟ୍ୟୁସନରୁ ସେ ଇଲେକ୍ସନ ଜିତିକି ଆସିଛନ୍ତି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆମର ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କି। Recently President Ramnath Kovind reached in which country on his three nation visit? Okay friends, President ଆମର ଯେଉଁ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ, ସେ ଏଇନେ ତିନି ଦେଶୀୟ ଭିଜିଟ୍ରେ କୋଉଠିକି ଯାଇଛନ୍ତି ସେ ପଚାରୁଛି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ଗିନି ନା ବେନିନ୍ ନା ଗାମ୍ବିଆ ନା ଅଲ୍ ଅଫ୍ the above? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେବ D, all of the above. Friends, ଏ ଯେଉଁ ତିନିଟା ଦେଶ ଅଛି, ଏ ତିନିଟା ଆଫ୍ରିକାନ ଦେଶ। ଏ ତିନିଟାକ ଦେଶକୁ ସେ ଭିଜିଟ୍ରେ ଯାଇଛନ୍ତି ଆମର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଜାଣିନିଅନ୍ତୁ, ଏ ତିନିଟା ଦେଶ ବିଷୟରେ ଜାଣିନେବା, ପରୀକ୍ଷାରେ ଆସିପାରେ, ଏକ୍ଜାମରେ ପଚାରି ଦେଇପାରେ। ତ ଫ୍ରେଣ୍ଡ, ଜାଣିନିଅନ୍ତୁ, ଏଇ ଯେଉଁ ବେନିନ୍ ଅଛି, ତାର କ୍ୟାପିଟାଲ କ'ଣ? ତାର କ୍ୟାପିଟାଲ ହେଉଛି ପୋର୍ଟୋ ନୋଭୋ, ପୋର୍ଟୋ ନୋଭୋ। ଓକେ ଫ୍ରେଣ୍ଡସ୍, ପୋର୍ଟୋ ନୋଭୋ। ଏ ଯେଉଁ ବେନିନ୍ର କ୍ୟାପିଟାଲ ହେଉଛି ପୋର୍ଟୋ ନୋଭୋ। ଯେଉଁ ଗାମ୍ବିଆ ଅଛି, ତାର କ୍ୟାପିଟାଲ କ'ଣ ଫ୍ରେଣ୍ଡ ଜାଣିନିଅନ୍ତୁ। ତା କ୍ୟାପିଟାଲ ହେଉଛି ବଞ୍ଜାଲ, BANJL, ବଞ୍ଜାଲ ହେଉଛି ତାର କ୍ୟାପିଟାଲ। ଗାମ୍ବିଆର କ୍ୟାପିଟାଲ ହେଉଛି ବଞ୍ଜାଲ। ତ ଫ୍ରେଣ୍ଡ, ଜାଣିନିଅନ୍ତୁ, ଏ ଗୁଇନି, ୟାର କ୍ୟାପିଟାଲ କ'ଣ? ତ ଫ୍ରେଣ୍ଡସ୍, ଗୁଇନିର କ୍ୟାପିଟାଲ ହେଉଛି କୋନାକ୍ରି। କୋନାକ୍ରି ହେଉଛି ଗୁଇନିର କ୍ୟାପିଟାଲ। ଓକେ ଫ୍ରେଣ୍ଡସ୍, କୋନାକ୍ରି ହେଉଛି ଗୁଇନିର କ୍ୟାପିଟାଲ। ତ ଫ୍ରେଣ୍ଡସ୍, ଜାମ୍ବିଆର ମଧ୍ୟ ଜାଣିନିଅନ୍ତୁ ଆଉ ଗୋଟେ ଜିନିଷ। ଜାମ୍ବିଆର ବର୍ତ୍ତମାନ କିଏ ଅଛନ୍ତି ପ୍ରେସିଡେଣ୍ଟ? ଫ୍ରେଣ୍ଡସ୍, ଜାମ୍ବିଆର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଆଡାମ ବୁରୋ। ଆଡାମ ବ୍ୟୁରୋ ଅଛନ୍ତି, ଆଡାମ ବୁରୋ ଅଛନ୍ତି ଜାମ୍ବିଆର ବର୍ତ୍ତମାନ ପ୍ରେସିଡେଣ୍ଟ। ଓକେ ଫ୍ରେଣ୍ଡସ୍, ତ ଆମର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଫ୍ରିକାର ତିନିଟା ଦେଶକୁ ବର୍ତ୍ତମାନ ଭିଜିଟ୍ରେ ଯାଇଛନ୍ତି। ତ ଆର କରେକ୍ଟ ଉତ୍ତର ହେଇଯିବ all of the above, option D. ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆମର ସିକ୍ସ ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମର ସିକ୍ସ ନମ୍ବର କ୍ୱେଶ୍ଚିନ୍ କହୁଛି, Where did the Infosys launch its state of the art cyber defense center? Friends, ଦେଖନ୍ତୁ, ଇନଫୋସିସ୍ ଆପଣ ଗୋଟେ କମ୍ପାନୀ ନାଁ ଶୁଣିଥିବେ ଇନଫୋସିସ୍, ଯୋଉଟା ଆମର ଇଣ୍ଡିଆରେ ଅଛି। ତା ହେଡ଼କ୍ୱାର୍ଟର, ଇନଫୋସିସ୍ର ହେଡ଼କ୍ୱାର୍ଟର କୋଉଠି ଅଛି? ଇନଫୋସିସ୍ର ହେଡ଼କ୍ୱାର୍ଟର ଅଛି ଫ୍ରେଣ୍ଡସ୍ ବେଙ୍ଗଲୁରୁରେ ଅଛି। ଓକେ ଫ୍ରେଣ୍ଡସ୍, ଇଣ୍ଡିଆର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ। ଓକେ ଫ୍ରେଣ୍ଡସ୍, ଇଣ୍ଡିଆର ଏଇଟା ଇନଫୋସିସ୍ଟା। ତ ଫ୍ରେଣ୍ଡସ୍, ୟାର ହେଡ଼କ୍ୱାର୍ଟର ଅଛି ବେଙ୍ଗଲୁରୁରେ। ଫ୍ରେଣ୍ଡସ୍, ସିଏ କ'ଣ କରିଛି? ଗୋଟେ ଦେଶରେ ସାଇବର ସିକ୍ୟୁରିଟି ପାଇଁକା ଗୋଟେ ସାଇବର ସିକ୍ୟୁରିଟି ସେଣ୍ଟର ଖୋଲିଛି ସେ ଦେଶରେ। ତ ଫ୍ରେଣ୍ଡସ୍, ଏଇଟା କେଉଁ ଦେଶ? ରୋମାନିଆ, ବୁଲଗେରିଆ, ପୋଲାଣ୍ଡ ନା ସ୍ଲୋଭେନିଆ? ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ତ ୟାର କରେକ୍ଟ ଉତ୍ତର ହେଉଛି ଫ୍ରେଣ୍ଡସ୍ ରୋମାନିଆ। ରୋମାନିଆରେ ଇନଫୋସିସ୍ ନୁହଁ କି ଲଞ୍ଚ କରିଛି ଗୋଟେ cyber defence centre. Okay friends, ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋମାନିଆ ବିଷୟରେ କିଛି ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୋମାନିଆର କ୍ୟାପିଟାଲ କ'ଣ ହେଉଛି ଫ୍ରେଣ୍ଡସ୍? ତ ରୋମାନିଆର ଫ୍ରେଣ୍ଡ କ୍ୟାପିଟାଲ ହେଉଛି ବୁଚାରିଷ୍ଟ। ରୋମାନିଆର କ୍ୟାପିଟାଲ ହେଉଛି ବୁଚାରିଷ୍ଟ, ବୁଚାରେଷ୍ଟ। ଓକେ ଫ୍ରେଣ୍ଡସ୍, ବୁଚାରେଷ୍ଟ ହେଉଛି ରୋମାନିଆର କ୍ୟାପିଟାଲ। ତ ଫ୍ରେଣ୍ଡସ୍, ଜାଣିନେବା ରୋମାନିଆର, ଫ୍ରେଣ୍ଡସ୍, ରୋମାନିଆର କ୍ୟାପିଟାଲ ହେଲା ବୁଚାରିଷ୍ଟ ଅଛି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ସେଠାର ପ୍ରେସିଡେଣ୍ଟ କିଏ ଅଛି ବର୍ତ୍ତମାନ? ରୋମାନିଆର ପ୍ରେସିଡେଣ୍ଟ କିଏ ଅଛି ବର୍ତ୍ତମାନ ଫ୍ରେଣ୍ଡ? ତାର ପ୍ରେସିଡେଣ୍ଟ ଅଛନ୍ତି କାର୍ଲୋସ୍ ଲୋହାନିସ୍। ଲୋହାନିସ୍ ଅଛନ୍ତି, କାର୍ଲୋସ୍ ଲୋହାନିସ୍ ଅଛନ୍ତି ସେଠାକାର ପ୍ରେସିଡେଣ୍ଟ। ତ ଫ୍ରେଣ୍ଡ, ଜାଣିନିଅନ୍ତୁ, ଇନଫୋସିସ୍ ଆପଣ ଜାଣିଲେ, ଏଇଟା ଆମ ଇଣ୍ଡିଆନ୍ କମ୍ପାନୀଟା, ଏଇଟା ବେଙ୍ଗଲୋର ଏହାର ହେଡ଼କ୍ୱାର୍ଟର ଅଛି। ତ ଫ୍ରେଣ୍ଡ, ଜାଣିନିଅନ୍ତୁ, ୟାର ସିଇଓ କିଏ ଅଛି ଇନଫୋସିସ୍ର? ଇନଫୋସିସ୍ର ବର୍ତ୍ତମାନ ସିଇଓ କିଏ ଅଛି? ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଇମ୍ପୋର୍ଟାଣ୍ଟ, ଇନଫୋସିସ୍ର ସିଇଓ କିଏ ଅଛି? ତ ଫ୍ରେଣ୍ଡ, ଜାଣିନିଅନ୍ତୁ, ସଲିଲ ପରେଖ। ସଲିଲ ପରେଖ ଅଛନ୍ତି ବର୍ତ୍ତମାନ, ସଲିଲ ପରେଖ ଅଛନ୍ତି ବର୍ତ୍ତମାନ ଇନଫୋସିସ୍ର ସିଇଓ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କି। ତ ଫ୍ରେଣ୍ଡସ୍, ଆମର seventh number question, Who will be appointed as the Finance Secretary of India? Friends, ଆମର ଯେଉଁ ବିତ୍ତ ସଚିବ ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଫ୍ରେଣ୍ଡସ୍, ଆପଣ ଇମେଜଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମର ବିତ୍ତ ସଚିବ ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ନା ରାଜୀବ କୁମାର। ଫ୍ରେଣ୍ଡସ୍, ଆମର ରାଜୀବ କୁମାର ନୂଆ ଫିନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। ତ ଫ୍ରେଣ୍ଡସ୍, ଜାଣିନିଅନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ, ରାଜୀବ ମହର୍ଷି ଏଠି ଗୋଟେ ଦେଇଛି। ରାଜୀବ ମହର୍ଷି ଆମର କ'ଣ ଅଛନ୍ତି ବର୍ତ୍ତମାନ?
ଫ୍ରେଣ୍ଡସ୍, ଇଏ ଆମର ଅଛନ୍ତି 13th Comptroller Audit of General. Friend, ଜାଣି ନିଅନ୍ତୁ, Comptroller Audit and General of India Rajiv Mehrishi. ତ ଫ୍ରେଣ୍ଡସ୍, କନଫ୍ୟୁଜନ ହେବେନି, ରାଜୀବ କୁମାର ଫିନାନ୍ସ ସେକ୍ରେଟାରୀ, ରାଜୀବ ମେହେର୍ଷି ଆମର କ'ଣ ଅଛନ୍ତି? 13th Comptroller and Auditor General of India, CAG, CAG ଯାହାକୁ କୁହନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏ ଯେଉଁ ରାଜୀବ କୁମାର ହେଲେ, ୟାଙ୍କ ପୂର୍ବରୁ କିଏ ଥିଲେ? ୟାଙ୍କ ପୂର୍ବରୁ ଥିଲେ ସୁଭାଷ ଚନ୍ଦ୍ର ଗାର୍ଗ ଥିଲେ ଫାଇନାନ୍ସ ସେକ୍ରେଟାରୀ। ତାଙ୍କ ପରେ ଆସନ୍ତି ଆମର ରାଜୀବ କୁମାର ଆସନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର 8 ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମ 8 ନମ୍ବର କ୍ୱେଶ୍ଚିନ୍ କହୁଛି, recently which government has opened a 1000 year old Hindu temple for worship? Friends, ଦେଖନ୍ତୁ, କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ସରକାର ଏବଂ 1000 ବର୍ଷ ତଳର ହିନ୍ଦୁ ମନ୍ଦିରକୁ ଏବେ ଖୋଲିଛି ପୂଜା କରିବା? ସେଟା ପାକିସ୍ତାନରେ ନା ଭୁଟାନରେ ନା ନେପାଳରେ ନା ବାଂଲାଦେଶରେ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି ପାକିସ୍ତାନରେ। ଫ୍ରେଣ୍ଡସ୍, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଗୋଟେ 1000 ବର୍ଷ ତଳର ହିନ୍ଦୁ ଟେମ୍ପଲକୁ ବର୍ତ୍ତମାନ ସେ ଖୋଲିଛି, ଯେଉଁଟାକି ବର୍ତ୍ତମାନ ସେଠାକାର ଲୋକ ପୂଜା କରିପାରିବେ। ତ ଫ୍ରେଣ୍ଡସ୍, ସେ ହିନ୍ଦୁ ଟେମ୍ପଲଟାର ନାଁ କ'ଣ? ତ ଫ୍ରେଣ୍ଡସ୍, ଏଇ ହିନ୍ଦୁ ଟେମ୍ପଲଟାର ନାଁ ହେଉଛି ସୱାଲା ତେଜା ସିଂ ଟେମ୍ପଲ, ସୱାଲା ତେଜା ସିଂ ଟେମ୍ପଲ। ଓକେ ଫ୍ରେଣ୍ଡସ୍, ଏ ଯେଉଁ ଟେମ୍ପଲଟାର ନାଁ ଆପଣ ଦେଖିପାରୁଛନ୍ତି, ଟେମ୍ପଲଟା ଦେଖିପାରୁଛନ୍ତି କେତେ ପୁରୁଣା, 1000 ବର୍ଷ ତଳର ପୁରୁଣା ଟେମ୍ପଲ। ଏଇଟା ଆମର ଇଣ୍ଡିଆ ପାକିସ୍ତାନ ଡିଭିଜନ ହେଲା ପରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏଟାକୁ ବ୍ୟାନ୍ କରିଦେଇଥିଲା, ଟେମ୍ପଲଟାକୁ ବନ୍ଦ କରିଦେଇଥିଲା। ତ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ପୁଣି ଆଉଥରେ ଖୋଲିଛନ୍ତି ଟେମ୍ପଲଟାକୁ। ପାକିସ୍ତାନରେ ଥିବା ହିନ୍ଦୁ କମ୍ୟୁନିଟି ମାନେ ଏଠିକି ପୂଜା କରିବାକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟେମ୍ପଲଟାର ନାଁ କ'ଣ ହେଉଛି? ଏ ଟେମ୍ପଲଟାର ନାଁ ହେଉଛି ସୱାଲା ତେଜା ସିଂ ଟେମ୍ପଲ। ଏଟାକୁ ଫ୍ରେଣ୍ଡସ୍ କିଏ ବନେଇଥିଲେ? ଏଇଟା ବନେଇଥିଲେ ସର୍ଦ୍ଦାର ତେଜା ସିଂ ବନେଇଥିଲେ। ସର୍ଦ୍ଦାର ତେଜା ସିଂ ଏ ଟେମ୍ପଲଟାକୁ ବନେଇଥିଲେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏ ଟେମ୍ପଲଟା କେଉଁଠି ଅଛି? ତ ଫ୍ରେଣ୍ଡସ୍, ଏଇଟା ପାକିସ୍ତାନର କ'ଣ ଅଛି? ସିଆଲକୋଟ ସିଟିରେ ଅଛି। ଫ୍ରେଣ୍ଡସ୍, ଆପଣ ସିଆଲକୋଟ ଶୁଣିଥିବେ ପାକିସ୍ତାନର, ସିଆଲକୋଟ ସିଟିରେ ଏଇଟା ଅଛି, ଏ ଟେମ୍ପଲଟା ଅଛି। ଓକେ ଫ୍ରେଣ୍ଡସ୍, 72 ବର୍ଷ ପରେ ଟେମ୍ପଲଟା ଖୋଲାଗଲା। ପାର୍ଟିସନର 72 ବର୍ଷ ପରେ ଟେମ୍ପଲଟା ଖୋଲାଗଲା ଆଉଥରେ ପୂଜା କରିବା ପାଇଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର 9 ନମ୍ବର କ୍ୱେଶ୍ଚିନ୍ କି। Recently renowned economist Subir Gokarn passed away. He was the former deputy governor of dash. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଇକୋନୋମିଷ୍ଟ ଯେଉଁ ଚିତ୍ର ଦେଇଛି, ଇଏ ହେଉଛନ୍ତି ଆମର ସୁବୀର ଗୋକର୍ଣ୍ଣ। ତ ଫ୍ରେଣ୍ଡସ୍, ଇଏ ରିସେଣ୍ଟଲି ମରିଗଲେ। ତ ଫ୍ରେଣ୍ଡସ୍, ଇଏ ପଚାରିଛି, ଇଏ ଡେପୁଟି ଗଭର୍ଣ୍ଣର କାହାର ଥିଲେ? ଆରବିଆଇର ଥିଲେ ନା ସେବିର ଥିଲେ ନା ଆଇସିଆଇସିର ଥିଲେ ନା ଏଚଡିଏଫସିର ଥିଲେ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ଆରବିଆଇ। ଯେଉଁ ସୁବୀର ଗୋକର୍ଣ୍ଣ, ସେ ଫର୍ମର ଆମର ଥିଲେ former deputy governor of RBI ଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି? ତ ଫ୍ରେଣ୍ଡସ୍, ଜାଣିନିଅନ୍ତୁ, ବର୍ତ୍ତମାନ ଆମର ଅଛନ୍ତି 25ତମ ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଅଛନ୍ତି 25ତମ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ। ଶକ୍ତିକାନ୍ତ ଅଛନ୍ତି ବର୍ତ୍ତମାନ, ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଶକ୍ତିକାନ୍ତ ଦାସ ଅଛନ୍ତି ବର୍ତ୍ତମାନ ଆମର ଏଇନା ଗଭର୍ଣ୍ଣର ଅଛନ୍ତି ଆରବିଆଇର। ତ ଫ୍ରେଣ୍ଡସ୍, ୟାଙ୍କ ପୂର୍ବରୁ କିଏ ଥିଲେ? ୟାଙ୍କ ପୂର୍ବରୁ ଥିଲେ 24ତମ ଥିଲେ, ସିଏ ଥିଲେ ଉର୍ଜିତ ପଟେଲ। ଓକେ ଫ୍ରେଣ୍ଡସ୍, ୟାଙ୍କ ପୂର୍ବରୁ ଥିଲେ ଉର୍ଜିତ ପଟେଲ, ତାଙ୍କ ପୂର୍ବରୁ ଥିଲେ ରଘୁରାମ ରାଜନ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଆମର ଶକ୍ତିକାନ୍ତ ଦାସ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏ ଡେପୁଟି ଗଭର୍ଣ୍ଣର ପଚାରିଛି। ତ ଫ୍ରେଣ୍ଡସ୍, ଜାଣନ୍ତୁ, ଆରବିଆଇରେ ଜଣେ ଗଭର୍ଣ୍ଣର ଆଉ ଚାରୋଟି ଡେପୁଟି ଗଭର୍ଣ୍ଣର ଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଯଦି ଡେପୁଟି ଗଭର୍ଣ୍ଣର ଏତେ ଏକ୍ଜାମରେ ପଚାରିନି, ତଥାପି ଯଦି ଆପଣ ଜାଣିଛନ୍ତି ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଡେପୁଟି ଗଭର୍ଣ୍ଣର କିଏ କିଏ ବର୍ତ୍ତମାନ ଆମର ଅଛନ୍ତି? ତ ଅଛନ୍ତି ବିପି କାନୁନଗୋ। ଓକେ ଫ୍ରେଣ୍ଡସ୍, ଗୋଟେ ଜଣେ ଡେପୁଟି ଗଭର୍ଣ୍ଣର ହେଉଛନ୍ତି ବିପି କାନୁନଗୋ ଅଛନ୍ତି। ଆଉ ଜଣେ ହେଉଛନ୍ତି ଏନ୍ ଏସ୍ ବିଶ୍ୱନାଥନ। ଏନ୍ ଏସ୍ ବିଶ୍ୱନାଥନ ଅଛନ୍ତି ଜଣେ। ଆଉ ଜଣେ ବି ଅଛନ୍ତି ଭାଇରାଲ ଆଚାର୍ଯ୍ୟ। ଭାଇରାଲ ଆଚାର୍ଯ୍ୟ ଅଛନ୍ତି ଆଉ ଜଣେ। ତ ଫ୍ରେଣ୍ଡସ୍, ଆଉ ଫୋର୍ଥ ନମ୍ବର ହେଉଛନ୍ତି ମହେଶ କୁମାର ଜୈନ। ମହେଶ କୁମାର ଜୈନ ହେଉଛନ୍ତି ଆମର ଏଇ ଯେଉଁ ଚାରି ଜଣ ଦେଖନ୍ତୁ, ବିପି କାନୁନଗୋ, ଏନ୍ ଏସ୍ ବିଶ୍ୱନାଥନ, ଭାଇରାଲ ଆଚାର୍ଯ୍ୟ ଆଉ ମହେଶ କୁମାର ଜୈନ, ଏ ଚାରି ଜଣ ବର୍ତ୍ତମାନ ଆମର ଅଛନ୍ତି ଡେପୁଟି ଗଭର୍ଣ୍ଣର। ଓକେ ଫ୍ରେଣ୍ଡସ୍, ତ ଆମର ଏଇ କୋଶ୍ଚିନ୍ଟାର ଉତ୍ତର କ'ଣ ହେଲା? ତ କରେକ୍ଟ ଉତ୍ତର ହେଉଛି ଏହାର ଆରବିଆଇ। ଆରବିଆଇର deputy governor, former deputy governor ଏ ଯେଉଁ ସୁବୀର ଗୋକର୍ଣ୍ଣ, ଇଏ ଏବେ ରିସେଣ୍ଟଲି ମରିଯାଇଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମର 10 ନମ୍ବର କ୍ୱେଶ୍ଚିନ୍ କି। ତ ଫ୍ରେଣ୍ଡସ୍, ଆମର 10 ନମ୍ବର କ୍ୱେଶ୍ଚିନ୍ କହୁଛି, ଆମର 10 ନମ୍ବର କ୍ୱେଶ୍ଚିନ୍ କହୁଛି, former Indian batsman and Andhra Pradesh skipper dash announced retirement from all forms of game. ତ ଫ୍ରେଣ୍ଡସ୍, ଆପଣ ଇମେଜଟା ଦେଖିପାରୁଥିବେ, ଆପଣ ଏଇଟା ଚିହ୍ନି ପାରୁନଥିବେ କ୍ରିକେଟରଟା କିଏ ସବୁ, କିନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଇଣ୍ଡିଆନ୍ କ୍ରିକେଟର ଜଣେ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଭେନୁଗୋପାଳ ରାଓ। ଫ୍ରେଣ୍ଡସ୍, ଇଏ ଜଣେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଆଉ ସ୍କିପର। ଇଏ ଆନ୍ଧ୍ରପ୍ରଦେଶରୁ। ଇଏ ଏବେ ସବୁ form of all forms of କ୍ରିକେଟରୁ, ସବୁ ମାନେ ଗେମ୍ ପୁରା ଟୋଟାଲ କ୍ରିକେଟ ଗେମ୍ରୁ ରିଟାୟାରମେଣ୍ଟ ନେଇଛନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ଜଣେ ଥିଲେ right handed middle batsman. Okay friends, ଇଏ ଥିଲେ ଜଣେ right handed middle order batsman ଥିଲେ। ଓକେ ଫ୍ରେଣ୍ଡସ୍, ୟାଙ୍କୁ ମଧ୍ୟ ଫାଷ୍ଟ ଇଣ୍ଡିଆନ୍ ସୁପର ସବ୍ ମଧ୍ୟ କହିଥାଉ। First Indian super sub in the one day international game. Okay friends, ୟାକୁ ମଧ୍ୟ ଆମେ first Indian super sub in one day international game କହିଥାଉ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମର 11 ନମ୍ବର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆମର 11 ନମ୍ବର କ୍ୱେଶ୍ଚିନ୍ ଦେଖି ନିଅନ୍ତୁ ଆପଣ। India signs a deal to acquire R-27 missile from dash. Friend, ଦେଖନ୍ତୁ, ଇଣ୍ଡିଆ ଗୋଟେ ଡିଲ୍ ସାଇନ୍ କରିଛି କେଉଁ ଦେଶ ସହିତ, ଯେଉଁଟା R-27 missile ଆମକୁ ଦେବ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ରଷିଆ ସହିତ ନା ୟୁଏସ୍ଏ ସହିତ ନା ଇସ୍ରାଏଲ ସହିତ ନା ଫ୍ରାନ୍ସ ସହିତ? ତ ଫ୍ରେଣ୍ଡସ୍, ତାର କରେକ୍ଟ ଉତ୍ତର ହେଉଛି ରଷିଆ। ଫ୍ରେଣ୍ଡସ୍, ଇଣ୍ଡିଆର ଆଉ ରଷିଆର ତ ଭଲ ଫ୍ରେଣ୍ଡସ୍ ଆପଣ ଭଲସେ ଜାଣିଥିବେ। ଇଣ୍ଡିଆ ରଷିଆ ଭଲସେ, ଇଣ୍ଡିଆ ମୋଷ୍ଟଲି ୱିପନ୍ ଗୁଡ଼ାକ ରଷିଆରୁ କିମ୍ବା ୟୁଏସ୍ରୁ କିଣିଥାଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ R-27 missile ଅଛି ଫ୍ରେଣ୍ଡସ୍, ଏଇଟା ଇଣ୍ଡିଆ ରଷିଆଠୁ କିଣିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟୋଟାଲ ଡିଲ୍ଟା ସାଇନ୍ ହେଇଛି, ଏଇଟା 1500 କୋଟିର। ଓକେ ଫ୍ରେଣ୍ଡସ୍, ଏଇଟା 1500 କୋଟି ଖର୍ଚ୍ଚ କରିକି ଏଇ ଯେଉଁ R-27 missile ଏଇଟା କିଣାଯାଉଛି ରଷିଆ ଠାରୁ। ଓକେ ଫ୍ରେଣ୍ଡସ୍, ଏଇଟା ଯେଉଁ R-27 missile ହେବ, ଏଇଟା ଏୟାର ଟୁ ଏୟାର ମିସାଇଲ୍ ରହିବ। ଏୟାର ଟୁ ଏୟାର ମାନେ ଆକାଶରୁ ଆକାଶକୁ ମାରାଯିବ, ମାନେ ଯେମିତି ଗୋଟେ ସ୍ପେସ୍ ଜେଟ୍ରୁ, ଗୋଟେ ରକେଟ୍ରୁ ଆଉ ଗୋଟେ ରକେଟ୍କୁ ମାରାଯିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇ ଯେଉଁ ରକେଟ୍, ଗୋଟେ ଗୋଟେ ରକେଟ୍ କେତେ କେଜି ରହିବ? ପାଖାପାଖି 235 କେଜି ରହିବ ଗୋଟେ ଗୋଟେ ରକେଟ୍। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ଏଇଠି ଯେଉଁ R7, ଏଇଟା କେଉଁଥିରେ ଲଗାଯିବ? ଫ୍ରେଣ୍ଡସ୍, ଆମର ଯେଉଁ ଅଛି ସୁଖୋଇ ଫାଇଟର ଜେଟ୍ ପ୍ଲେନ୍ ଅଛି, ସୁଖୋଇ 30 MK 1ରେ ଏଇଟା ଏ ଯେଉଁ ଆସିବ R-27ଟା ମିସାଇଲ୍ଟା, ଏଥିରେ ସୁଖୋଇ 30 MK 1ରେ ଏଇଟା ଲଗାଯିବ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା କିଛି ଅଗଷ୍ଟ 1 ତାରିଖର important current affair. ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛୁ, ଧନ୍ୟବାଦ।